ମାଥିଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 25ଟି ବସ୍ତାରେ ମୋଟ ୮୭୯ କେଜି ୪୫୦ ଗ୍ରାମ ଗଞ୍ଜେଇ ଠାବ କରିଛି ମାଥିଲି ପୋଲିସ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ସବଇନ୍ସପେକ୍ଟର ଶିବପ୍ରସାଦ ଭଦ୍ରଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ଗୋବିନ୍ଦପାଲ୍ଲୀ ବସଷ୍ଟାଣ୍ଡ ନିକଟରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଜୟପୁର ଅଭିମୁଖେ ଦୁଇଟି ବୋଲେରୋ ପିକଅପ୍ ଏବଂ ଗୋଟିଏ ହଣ୍ଡା ୟୁନିକର୍ନ ମୋଟରସାଇକେଲ ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ଏହି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ବୋଲେରୋ ପିକଅପ୍ ଭିତରୁ ପ୍ଲାଷ୍ଟିକ ପଲିଥିନରେ 25ଟି ବସ୍ତାରେ ମୋଟ ୮୭୯ କେଜି ୪୫୦ ଗ୍ରାମ ଗଞ୍ଜେଇ ଥିବା ବେଳେ ମାଥିଲି ପୋଲିସ ଏଗୁଡ଼ିକୁ ଜବତ କରିବା ସହ ଦୁଇଟି ବୋଲେରୋ ପିକଅପ୍, ଗୋଟିଏ ମୋଟରସାଇକେଲ, ତିନିଟି ମୋବାଇଲ, ନଗଦ 3000 ଟଙ୍କା ସହ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଗଞ୍ଜେଇ ମାଲକାନଗିରି ଦେଇ ରାୟପୁରକୁ ଚାଲାଣ କରାଯାଉଥିଲା ବୋଲି ଜଣାପଡ଼ିଛି। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୬୦ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ଗତକାଲି ଆମର ମାଥିଲି ପୋଲିସ ଯେତେବେଳେ ଗୋବିନ୍ଦପାଲି ଛକ ପାଖରେ ବ୍ଲକିଂ ଡ୍ୟୁଟି କରୁଥିଲେ, ତ ଠିକ୍ ରାତି 12ଟା 15 ସମୟରେ ମାଲକାନଗିରି ଆଡ଼ୁ ଦୁଇଟା ବୋଲେରୋ ପିକଅପ୍ ଏବଂ ଗୋଟେ ମୋଟରସାଇକେଲରେ କିଛି ଚାରି ଜଣ ଏମାନେ ବହୁତ ସ୍ପିଡ଼ରେ ସେମାନେ ଜୟପୁର ରାସ୍ତା ଆଡ଼କୁ ଅଗ୍ରସର ହେଉଥିଲେ। ତ ଏହି ସମୟରେ ସେମାନଙ୍କୁ ଅଟକା ଯାଇଥିଲା। ଯେତେବେଳେ ତାଙ୍କ ଗାଡ଼ିକୁ ଚେକ୍ କରାଗଲା, ଦେଖାଗଲା ଗାଡ଼ିରେ କଣ୍ଟ୍ରାବାଣ୍ଡ ଗାଞ୍ଜା ମିଳିଛି।
କେତେ ଜଣ ଗିରଫ ହେଇଛନ୍ତି ଏବଂ କେତେ
କିଲୋ? ତ ଟୋଟାଲ ଆମର ଦୁଇଟା ପିକଅପ୍ ଏବଂ ଗୋଟେ ମୋଟରସାଇକେଲରୁ 25 ପ୍ୟାକେଟ୍ ଗଞ୍ଜେଇ, ଯାହାର କି ଆନୁମାନିକ ଟୋଟାଲ କେଜି ۸۷۹ କେଜି ୪୫୦ ଗ୍ରାମ, ୮୭୯ କେଜି ୪୫୦ ଗ୍ରାମ ଗଞ୍ଜେଇ ମିଳିଥିଲା ଏବଂ ଏହି ସଂକ୍ରାନ୍ତରେ ଚାରି ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ତ ଆନୁମାନିକ ମୂଲ୍ୟ ଏଇଟା ୬୦-୭୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.